ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାରାଙ୍ଗତାଣ୍ଡି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପଳାଶବଣୀ ଗ୍ରାମରେ ବିଜୁଳି ସଂଯୋଗ କରାଇବା ପାଇଁ ଲୋକମାନେ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିଲାନି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ନେସ୍କୋ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ସବୁ ଗାଁକୁ ବିଜୁଳି ସଂଯୋଗ ଯୋଗାଇ ଦେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ପଳାଶବଣୀ ଗ୍ରାମଟି ଜିଲ୍ଲାର ସଦର ମହକୁମା ବାରିପଦା ସହରଠାରୁ ମାତ୍ର 8-9 କିଲୋମିଟର ଦୂରରେ ଥିଲେ ମଧ୍ୟ ଏହି ଗାଁକୁ ବିଜୁଳି ସଂଯୋଗ ହୋଇପାରୁନାହିଁ। ତେବେ କିଛିଦିନ ପୂର୍ବରୁ ଇଲେକ୍ଟ୍ରିକ୍ ଅଫିସକୁ ଗ୍ରାମବାସୀମାନେ ଆସି ତାଙ୍କର ଦୁଃଖ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ଆଖିଦୃଶିଆ କାର୍ଯ୍ୟ ନ ହେବାରୁ ସେମାନେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ଗ୍ରାମକୁ ବିଦ୍ୟୁତ ସଂଯୋଗୀକରଣର ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନରୁ ଗ୍ରାମବାସୀମାନେ ଓହରିବେ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି। ତେବେ ଗ୍ରାମବାସୀମାନଙ୍କୁ ସହଯୋଗ କରିବା ପାଇଁ ମାସା ଆର୍ମିର କର୍ମୀମାନେ ମଧ୍ୟ ଏହି ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି। ଅନ୍ୟପଟେ ନେସ୍କୋ ଅଫିସରେ ଏସି କିମ୍ବା ଏକ୍ଜିକ୍ୟୁଟିଭ ଅଫିସର ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଆଜି ଧାରଣା ବସିଛୁ। ଦୀର୍ଘ 72 ବର୍ଷ ସ୍ୱାଧୀନତା ଭାରତବର୍ଷ ହେଇସାରିଲାଣି, ତଥାପି ଆମର ଗୋଟେ ଏମିତି ଗାଁ ଯେଉଁଟାକି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ଯାଉଛି, ଯେଉଁଟାକି ସୁଦାମ ମାରାଣ୍ଡି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ, ତାଙ୍କ ନିର୍ବାଚନୀ ମଣ୍ଡଳୀ, ଏପର୍ଯ୍ୟନ୍ତ ସେ ଗାଁରେ 70 ବର୍ଷ ଧରି ଲୋକମାନେ ବିଜୁଳି ଆଲୁଅ ଦେଖିପାରିନାହାନ୍ତି, ଯେଉଁଟାକି ଦେଖିବା ପାଇଁ ବାରମ୍ବାର ଚେଷ୍ଟା ମଧ୍ୟ କରିଛନ୍ତି, ବାରମ୍ବାର ନେସ୍କୋ ଅଫିସକୁ ଆସିଛନ୍ତି, ମନ୍ତ୍ରୀକୁ ଜଣାଇଛନ୍ତି, ପ୍ରଶାସନକୁ ଜଣାଇଛନ୍ତି, ଏପର୍ଯ୍ୟନ୍ତ ସେ ତାଙ୍କ ଗାଁକୁ ବିଜୁଳି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଯେଉଁଥିପାଇଁ ଆମେ 20 ଦିନ ପୂର୍ବରୁ ଏଇଠି ଆସିଥିଲୁ ଦେଖା କରିବା ପାଇଁ। ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିର ଆଉ ଏସି ମଧ୍ୟ ଦେଇଥିଲେ। ସେ ଦେଇ କହିଥିଲେ କି ଆମେ 20 ଦିନ ଭିତରେ ଆମେ ଆପଣମାନଙ୍କ ଗାଁରେ ବିଦ୍ୟୁତ ସଂଯୋଗ କରିବୁ ବୋଲି। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଣିର ଗାର ସାଜିଛି। ତେଣୁ ସେ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ ତାକୁ ବିରୋଧ କରି ଆମେ ପୁଣି ଗ୍ରାମ ଲୋକଙ୍କ ସହିତ ମାସା ଆର୍ମି ଆଜି ଆନ୍ଦୋଳନକୁ ଓହ୍ଲେଇଛି, ଧାରଣା ବସିଛି। ଯେ ପର୍ଯ୍ୟନ୍ତ ଆମ ଗାଁକୁ, ଗ୍ରାମକୁ, ପଳାଶୁଣି ଗ୍ରାମକୁ ବିଦ୍ୟୁତ ସଂଯୋଗ କରାନଯାଏ, ସେ ପର୍ଯ୍ୟନ୍ତ ଆମର ଧାରଣା ଆନ୍ଦୋଳନ ଜାରି ରହିବ ବୋଲି ଆମେ ପ୍ରତିଶ୍ରୁତି ନେଇଛୁ। ଆମକୁ କହିଥିଲେ କି ଆପଣମାନେ ଯାଆନ୍ତୁ, ଆମେ ଆପଣଙ୍କୁ କଥା ଦେଲୁ, ଆପଣ 20 ଦିନ ଭିତରେ ଆପଣଙ୍କ ଗ୍ରାମରେ ଇଲେକ୍ଟ୍ରିସିଟି ହେଇଯିବ ଆଉ ଆପଣମାନଙ୍କର ଯେଉଁ ଦୀର୍ଘଦିନର ସ୍ୱପ୍ନ ଥିଲା ଇଲେକ୍ଟ୍ରିକ୍ ଦେଖିବାର, ସେଇଟା ଆପଣ ପୂରଣ ହେଇଯିବ ବୋଲି ଆମକୁ କହିଥିଲେ। କିନ୍ତୁ ଗ୍ରାମ ଲୋକକୁ ମଧ୍ୟ କହିଥିଲେ, ଯେଉଁଥିପାଇଁ ଆଜି ଗ୍ରାମ ଲୋକମାନେ ନିରାଶ ହେଇକି ଆସିଛନ୍ତି, ଧାରଣାରେ ବସିଛନ୍ତି। ନା, ବିଧାୟକଙ୍କୁ ବାରମ୍ବାର ଗ୍ରାମ ଲୋକ, ଗ୍ରାମବାସୀ ଜଣେଇଛନ୍ତି, କିନ୍ତୁ ନିଜର ବିଧାୟକଙ୍କ ବି ନିଜର ମାନେ ଇଏ ଅଛି, ମାନେ ଜରୁରତ ଅଛି ଯେ ସେଇ ଗାଁକୁ ସେ ଯାଆନ୍ତୁ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଆଲୁଅ ଦେଖିପାରୁନାହାନ୍ତି, ତେଣୁ ତାଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ଗାଁରେ କେମିତି ବିଦ୍ୟୁତ ପହଞ୍ଚିବ। କିନ୍ତୁ ସେମାନେ ବାରମ୍ବାର ଲୋକମାନେ ତାଙ୍କ ପାଖକୁ ପହଞ୍ଚିଛନ୍ତି, ତଥାପି ସେ ତାଙ୍କ ଗାଁରେ ଆଲୁଅ ଜଳି ନାହିଁ। ଦୁଃଖର କଥା, ସେ ରାଜସ୍ୱ ମନ୍ତ୍ରୀ ଏବଂ ସେଇଭଳିଆ ଗୋଟେ ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି ଅନ୍ଧାରରେ ଅଛନ୍ତି। ବହୁତ ଦୁଃଖର କଥା, ବହୁତ ଦୁର୍ଭାଗ୍ୟର କଥା। ଯେ ପର୍ଯ୍ୟନ୍ତ ତାଙ୍କ ଗାଁରେ ଆଲୁଅ ନ ଜଳିବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଧାରଣା ଜାରି ରହିବ। ଏବଂ ଆମେ ମାସା ଆର୍ମି ତରଫରୁ ଏହା ଦାବି କରୁଛୁ ଯେ ଆଜି ସୁଦ୍ଧା ଯଦି କାମ ଆରମ୍ଭ ନ କରାଯାଏ, ତାହେଲେ ଆମର ଧାରଣା ଆନ୍ଦୋଳନ ଗ୍ରାମବାସୀଙ୍କୁ ନେଇକି ଜାରି ରହିବ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଶୋଭନ ପାଲଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।